ରାଜ୍ୟକୁ ଆଉ ଏକ ଝଟକା ଦେଇଛି ମହାମାରୀ କରୋନା। ଏହି ମହାମାରୀ ରାଜ୍ୟରେ ପଞ୍ଚମ ମୁଣ୍ଡ ନେଇଛି, ଯେଉଁଥିରେ ଆଉ ଜଣେ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କଟକ ଜିଲ୍ଲାର 75 ବର୍ଷୀୟ ବୃଦ୍ଧ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେପଟେ ପୁଣି ରାଜ୍ୟରେ 102 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ଯାଜପୁରରୁ ସର୍ବାଧିକ 31 ଜଣ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 23, ଭଦ୍ରକରୁ 21, କେନ୍ଦ୍ରାପଡ଼ାରୁ 8, ଖୋର୍ଦ୍ଧାରୁ 4, ଅନୁଗୁଳ, ବାଲେଶ୍ୱର, ସମ୍ବଲପୁରରୁ 2, କଟକରୁ 4, ପୁରୀରୁ 4 ଏବଂ ନୟାଗଡ଼ରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏକା ସାଙ୍ଗରେ ଏତେ ମାତ୍ରାରେ ପଜିଟିଭ୍ ଚିହ୍ନଟ ହେବା ରାଜ୍ୟରେ ପ୍ରଥମ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 978କୁ ବୃଦ୍ଧି ପାଇଛି। ସେମାନଙ୍କ ଭିତରୁ 696 ଜଣ ଚିକିତ୍ସିତ ହେଉଥିବା ବେଳେ 277 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିସାରିଲେଣି। ଅପରପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଟପିଛି Covid sample test. Bureau report, K News Odisha.